ପାରାଦୀପକୁ ଛୁଟିବ ପର୍ଯ୍ୟଟକଙ୍କ ସୁଅ। ନେହେରୁ ବଙ୍ଗଳାର ବିକାଶ ହେବ। ଓ୍ଵାଟର ସ୍ପୋର୍ଟସର ମଜା ନେବେ ପର୍ଯ୍ୟଟକ। ଶିଶୁ ଉଦ୍ୟାନରେ ଖେଳିବେ ପିଲା। ଆମୋଦ ପ୍ରମୋଦର ଭରପୁର ସୁବିଧା କରିବେ ରାଜ୍ୟ ସରକାର। ମହାନଦୀ ମୁହାଣର ପ୍ରାକୃତିକ ସୌନ୍ଦର୍ଯ୍ୟ ଆହୁରି ଆକର୍ଷଣୀୟ ହେବ। ଏହି ପରିପ୍ରେକ୍ଷୀରେ ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ନେହେରୁ ବଙ୍ଗଳା ପରିଦର୍ଶନ କରିବା ସହିତ ପ୍ରସ୍ତାବିତ ଯୋଜନାର ସମୀକ୍ଷା କରିଛନ୍ତି। ରାଜନଗର ଡିଏଫ୍ଓ ଏବଂ ପାରାଦୀପ ବନ୍ଦର ପଦାଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ନେହେରୁ ବଙ୍ଗଳା ଅତିଥି ଭବନରେ ଯୋଜନା ରୂପାୟନର ନୀଳନକ୍ସା ଆଙ୍କିବା ସହ ପଥରବନ୍ଧରେ ପହଞ୍ଚି ବାସ୍ତବ ସ୍ଥିତି ପରଖିଛନ୍ତି। ଖୁବ୍ ଶୀଘ୍ର ଯୋଜନା ବାସ୍ତବ ରୂପ ନେବ ବୋଲି କହିଛନ୍ତି।
ଆମର ଡିଏଫ୍ଓ ଏବଂ ପାରାଦୀପ ପୋର୍ଟର ବରିଷ୍ଠ ଅଧିକାରୀମାନଙ୍କ ସହ ଏ ଯେଉଁ ଆମର ନେହେରୁ ବଙ୍ଗଳାରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ଏବଂ କିଭଳି ଭାବରେ ଆହୁରି ଏଠି ପର୍ଯ୍ୟଟନମାନଙ୍କୁ ଆକୃଷ୍ଟ କରିବ ଏବଂ ଯାହା ଯାହା ଅପରଚ୍ୟୁନିଟି ବା ସମ୍ଭାବନା ଅଛି, ତାକୁ କିଭଳି ଭାବରେ ଆମେ ଡେଭଲପ୍ କରାଇପାରିବା ଏବଂ ପର୍ଯ୍ୟଟନମାନଙ୍କୁ ଆକୃଷ୍ଟ କରାଇବା, ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ଏଠିକି ପର୍ଯ୍ୟଟକମାନେ ଆସିବେ। ୟାର ଯେଉଁ ସମ୍ଭାବନା ଅଛି, ଏଠି ୱାଟର ସ୍ପୋର୍ଟସ୍ ହେଉ କିମ୍ବା ବୋଟିଂର ଫ୍ୟାସିଲିଟି ଏବଂ ମଡ଼ର୍ଣ୍ଣ ଆମେନିଟିଜ୍, ଏସବୁ କରାଗଲେ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଏଠି ବିଭିନ୍ନ ପ୍ରକାର ଆନୁଷଙ୍ଗିକ ସୁବିଧା କଲେ ଇଏ ଆହୁରି ଭବ୍ୟ ଏବଂ ଭଲ ହୋଇପାରିବ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଏବଂ ସ୍ଥାନୀୟ ଅଞ୍ଚଳରେ ଏକ ଅର୍ଥନୀତିର ଅଭିବୃଦ୍ଧି ହେବା ସହିତ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ରୋଜଗାର ସୃଷ୍ଟି କରିବାରେ ମଧ୍ୟ ଇଏ ବି ମଧ୍ୟ ଏକ ବଡ଼ ସମ୍ଭାବନା ହୋଇପାରିବ। ତ ସେଇ ଦୃଷ୍ଟିରୁ ଆଜି ୟାକୁ ଆମେ ପରିଦର୍ଶନ କଲୁ ଏବଂ ଜଙ୍ଗଲ ପରିବେଶ ବିଭାଗ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ମିନିଷ୍ଟରଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା। ସେ ଡିଏଫ୍ଓ ମଧ୍ୟ ଆସିଛନ୍ତି। ଆର ଗୋଟେ ରିପୋର୍ଟ ପ୍ରସ୍ତୁତ କରାଯାଇ ୟାକୁ ଡେଭଲପ୍ କରାଯିବା ପାଇଁ ଆର ଆଜି ଏ ସ୍ଥାନ ପରିଦର୍ଶନ କଲୁ ଏବଂ ପର୍ଯ୍ୟଟନ ସ୍ଥଳୀ ଭାବରେ ପର୍ଯ୍ୟଟକକୁ କିଭଳି ଆକୃଷ୍ଟ କରିବ, ସେଇଭଳି ଭାବରେ ୟାକୁ ଡେଭଲପ୍ କରାଯିବ। ଏବେ ଦେଖିଦେବେ, ଗତ କିଛି ଦିନ ତଳେ ଆମର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ହାତକୁ ନିଆଯାଇଥିଲା, ତା ଭିତରୁ ଆମର ବ୍ଲୁ ଫ୍ଲାଗ ବିଚ୍ କରିବା ପାଇଁ ଟେଣ୍ଡର ହେଇସାରିଛି, ପାରାଦୀପର ବେଳାଭୂମିର ସୌନ୍ଦର୍ଯ୍ୟକରଣ ପାଇଁ, ତାର ରୂପରେଖ ବଦଳିବା ପାଇଁ। ଏବଂ ଏବେ ଏ ନେହେରୁ ବଙ୍ଗଳାକୁ ମଧ୍ୟ ଆମେ ହାତକୁ ନେବା, କିଭଳି ଏହାର ସୌନ୍ଦର୍ଯ୍ୟକରଣର ବୃଦ୍ଧି ହେବ, ଯେଉଁ ଅପରଚ୍ୟୁନିଟି ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁଭଳି ଭାବରେ ଏଠି ଅଛି, ୟାକୁ ଆହୁରି ଡେଭଲପ୍ କରି ପର୍ଯ୍ୟଟନ ସ୍ଥଳୀ ଭାବରେ ପର୍ଯ୍ୟଟକକୁ ଆକୃଷ୍ଟ।